ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କେ ଜୁହାର, ଜୟ ମା ସମଲେଇ। ସମସ୍ତେ ଭଲ୍ ଥିବେ ଆର୍ ଆମେ ବି ଭଲ୍ ଅଛୁଁ। ଆର୍ ଯେନ୍ ଅନ୍ଧାର ନି ଦିଶୁଛେ, ପୁରା ଇ ବତରେ ନିକେ ଅନ୍ଧାର କରି ପକେଇଛେ ବୋଲେ ତ ଆଜକା ସକାଲୁ ନେ ତାର୍ ମାନେ ପୁରା ଅନ୍ଧାର, ଯେନ୍ତା କି 5 ବଜିଆ ଟାଇମ୍ରେ ଯେତ୍କି ଅନ୍ଧାର ନି ହେଇଥିସି ହେନ୍ତା ଅନ୍ଧାର ହେଇଛେ ବାହାରେ। ତ ମୁଇଁ ନିକେ କପଡ଼ା ଦୁଇଟା ସଫା କରବାର୍ ଥିଲା, ତ ବାହାରକେ ଦେଖିଲି ବୋଲେ ତ ବର୍ଷା ଆସ୍ବା ବଇନି ଆର୍ ସେ କପଡ଼ା କିନି ସଫା ନାଇଁ କରି ରନ୍ଧା ଘରକେ ହେଲେ ଟିକେ ସଫା କରସି ବଇନି। ଦେଖ, କପଡ଼ା ଦୁଇଟା ବାହାରୁଛି ଯେନ୍ଟାକି ସଫା କରି ନାଇଁ ହେବାର୍ ବର୍ଷା ଲାଗି, ସଫା କଲେ କେନେ ଶୁଖାବ। ଆର୍ ଇଆଡ଼େ ନିକେ ରନ୍ଧା ଘର ବି ଟିକେ ମଇଲା ହେଇଛି, ଯେନ୍ଟାକି ମୁଇଁ ସେ ଷ୍ଟିକର୍ ଆନିଛେଁ ଲଟକାମି ବୋଲିକିରି, ସେଟା ବି ନାଇଁ ହେବାର୍। ବେଲେ କିନି ଆଜ୍ ଭାବୁଛେଁ ସବୁ କାମ୍ କରିଦେମି ବୋଲି, ହେଲେ କିନି କେନ୍ ଠାନୁ ଷ୍ଟାର୍ଟ କରମି ବୋଲି କିନି ମୁଇଁ ଜାନବାର୍ ନାଇଁ। ତାର୍ ମାନେ ମୋର୍ ଦିମାଗ୍କେ ନେଇ ଘୁଷବାର୍ ବୋଲେ ତ। ରନ୍ଧା ଘରର ଏନ୍ତା ଯେନ୍ କହ ତ ଉପରେ ନାଇଁ ନିକେ ଏନ୍ତା ଜାଲା ଦୁଇଟା ହେଇଯାଇଛେ କିନି, ବୋଲେ ସେଟା କେନ୍ତା କରି ଲହପେଇକିରି ମୁଇଁ ସେଟାକେ ଝାରମି ବୋଲୁଥିଲି। ଆର୍ ମୋର୍ ହଜବେଣ୍ଡର କିନି ସକାଲୁ ଡ୍ୟୁଟି ଅଛି ବେଲେ ନି ସକାଲୁ ସେମାନେ ଯାଇଛନ୍, ଥିଲେ ନିକେ ମୁଇଁ ଯଦି ବି ଘରେ ଥିତି ବେଲେ କିନି ଝରେଇ ମଗେଇଥିତି ଏନ୍ତା ଭାବୁଥିଲି। ଆର୍ କିନି କାଣା କର୍ମି କାଣା କର୍ମି ହେଲି। ଆର୍ ପହେଲା ନିକେ ପହେଲା ତେଲ୍ ଡବାକେ ମୁଇଁ ଧୁଇ ପକାସି ବଇନି। ଯେନ୍ କହ ତ ଟିପା ତେଲ୍, ଟିପାରେ ତେଲ୍ ଅଛେ ବୋଲେ ତ ଯେ କମ୍ ଅଛି ବେଲେ ଜାର୍ରେ ରୁକିଦେମି। ଆରୁ ଜାର୍ ନିକେ ଅବସ୍ଥା ହେଇଥିଲା ବେଲେ ରୁକ୍ମି ତ ଫେର୍ ତାର୍ ଉପର୍ ଉପର୍କେ ହେଲେ ମୁଇଁ ଧୁଇ ପକାସି, ଭିତର୍କେ ନି ଧୁଇଲେ ବି ବୋଇଲି। ସେଥି ତେଲ୍ ଥିଲା ତାଲି ଟିକେ ଅଛି ଥିବା ତେଲ୍, ଆର୍ ସେଥି ନିକେ ମୁଇଁ ପାଏନ୍ ଦେଇ ଦେଇ ଧୁଇ ନଉଛେଁ। ଭିତର୍କେ ଗଲେ ଭିତର୍କେ ତ ନେଇ ଯା ବୋଲେ ତ ଚୁଟା ଦିଆ ହେଇଛେ କିନି, ସେଥିର୍ଲାଗି। ଆର୍ ଆଜକା ମୁଇଁ ଭାବୁଛେଁ ସବୁଆଡ଼େ ଟିକେ ସଫା କରି ପକାମି। ପହେଲା ତ ନିକେ କାନ୍ଥିକେ ସଫା କର୍ମି କହ ତ। ଏନ୍ତା ଯେନ୍ ଆମର୍ ଯେନ୍ ରାନ୍ଧସୁଁ ଜାଗା ପୁରା ତେଲ୍ ପିଚ୍ ପିଚେଇ ଯାଉଛେ, ସରଫ୍ ନେ ପୁରା ରେତି ରେତି ଧୁଇମି ସେଟାକେ ଆରୁ କଲର୍ ମାର୍ମି, ତାର୍ ମାନେ ଯେନ୍ ହ୍ୱାଇଟ୍ ସିମେଣ୍ଟ ଦେମି ବୋଲ ତ, କଲର୍ ବୋଲଛେଁ, ହ୍ୱାଇଟ୍ ସିମେଣ୍ଟ ଦେମି ଆରୁ ସେଥିର୍ ଉପରେ ନିକେ ସେ ଷ୍ଟିକର୍ ଛାଡ଼ମି ବୋଲି ଆଜକା ପ୍ଲାନ୍ ବନେଇଛେଁ ମୁଇଁ। ପହେଲା ନିକେ ଗୁଟେ ଗୁଟେ ସାମାନ୍ କରି ମୁଇଁ ବାହାର୍ କରି ନେସି ବୋଇଲି। ପରି ଏକ୍ଲା ଥିଲା, କୁଟୁ ବାବୁ ଆର୍ ଲିକା କରି ଟିଉସନ୍ ଯାଇଥିଲେ, ପରି ସନ୍ଧ୍ୟାରେ ଯାଏସି କିନି, ସେଥିର୍ଲାଗି ଘରେ ଥିଲା ବେଲେ ନିକେ ମୁଇଁ ପରୀକେ ଗୁଟେ ଗୁଟେ ସାମାନ୍ କରି ଇଟା ଦଉଛେଁ, ନେ ଭଣ୍ଟା ଠାନେ ଟିକେ ରଖିଦେବୁ ବୋଲିକିରି। ଆରୁ ଦେଖ, ଯେନ୍ତା ଝାରମି ଉପରର୍ ଜାଲା ସବୁ ଖୁରିଗିନା ମାନକେ ପଡ଼ିଯିବା କିନି ବୋଲେ ସେଥିର୍ଲାଗି ନିକେ ସବୁ ଖୁରିଗିନାକେ ସିଆଡ଼େ ମୁଇଁ ରଖି ନଉଛେଁ। ଡବା ଡୁବି ଯେତେ ଥିଲା ତାର୍ ମାନେ ଛୋଟ୍ ମୋଟ୍ଟା ବେଲେ ମେଲା ଯେନ୍ଟା ହେଇଥିଲା କହ ତ ଏନ୍ତା ସେଟାକେ ମୁଇଁ ମେଲାମୁଲି କରିକିରି ଏନ୍ତା ଧୁଇବାର୍ ଲାଗି ରଖି ପକାଲି, ଯେନ୍ଟା ମଇଲା ଦିଶୁଥିଲା ଡବା। ମୁଇଁ ତ ମାସେକେ ଘାଏ ଲେଖା ଡବା ମାନକେ ଧୁଉଥିସି ନ ବୋଲ ତ, ଘାଏ ଖାଲି ହେବା ବେଲେ ଘାଏ ଧୁଇ ପକାସି। ଆର୍ ଇଟା ଦେଖନ୍, ମୁଇଁ ଏତେ ଇଛେନ୍ ନିକେ ଛୁଆମାନକେ ସ୍କୁଲ୍ ବଟେଇ ସାରିଦେଲି। ଆର୍ କିନି ସେଟା ରାନ୍ଧିଥିଲି ମୁଇଁ ଦାଏଲ୍ ଆଲୁ ଭଜା କିରି ଛୁଆମାନକେ ଦେମି। ଆର୍ ଇଟା ବଟାମି, ବଟେଇଥିନି ନ ବୋଲଛେ, ନି ବଟେଇଥାଇ ତାଲି। ଆର୍ ଇଟା କଡି ରଖିଛେଁ ବୋଲ ତ ଭାଜ୍ମି। ତ କିଛି ଭିଡ଼ିଓ ନି ବନାଲିନ ମୁଇଁ ସେମାନକେ ବଟାବାଟା। ସେମାନକେ ମୁଇଁ ବଟେଇ ସାରିଲା ପରେ ନିକେ ଏଇଟା ମୋର୍ କାମ୍ ହେଇଗଲାନ ଷ୍ଟାର୍ଟ। ଆରୁ ଯେନ୍ଟାକି କାନ୍ଥିକେ ଧୁଇବାରଟା ବୋଲ ତ ପାଏନ୍ ଦେଇ ଦେଇ ଧୁଇ। ମୋର୍ ହଜବେଣ୍ଡ ନିକେ ବୋଲୁଥିଲେ, ମନା କରୁଥିଲେ କି ସେମାନେ ନେଇ କର ଇଛେନ୍ ଇ କାମଟା, ବର୍ଷା ହଉଛେ ବେଲେ ପାଏନ୍ ପୁନି ପକେଇଦେବ ବେଲେ ଚପ୍ ଚପ୍ କର୍ବା ଆର୍ କାନ୍ଥି କେନେ ଶୁଖ୍ବା ଯେ ବୋଲୁଥିଲେ। ବେଲେ ମୁଇଁ କିନି ବୋଇଲି କାନ୍ଥିକେ ଶୁଖ୍ବାର୍ ଲାଗି ବି ଖରା ଦରକାର୍ କେଁ ଘର୍ ଭିତରଟାକେ ବୋଇଲି ବୋଲ ତ। ଆରୁ ମୁଇଁ ମୋର୍ ମନେ ମନେ ନ ଇଟା ମୁଇଁ ଧୁଇ ପକଉଛେଁ ବୋଲନୁ। ଛୁଆମାନେ ଥିଲେ କିନି ହୁଏ ନେଇ, ଛୁଆମାନକେ ସ୍କୁଲ୍ ବଟେଇ ସାରିଲା ପରେ ନିକେ ମୁଇଁ ମୋର୍ ମନ୍କେ ମନ୍ କାମ୍ କରୁଛେଁ ଇଟା। ଆର୍ ଦେଖନ୍, ମୁଇଁ ଅଧାଟିଆ ଇଟା ଧୁଇ ବି ସାରିଲିନ, ଯେନ୍ଟା କି କିନି ପାଏନ୍ କେନ୍ ଯେନ୍ଟା ଅବସ୍ଥା ହେଇଛେ ଦେଖୁଛନ୍ କେନ୍। ଇଟା ଉପରେ ବି ସବୁ ଧୁଇଦେମି ଆଜକା ପୁରା ରେତି ରେତି, ଆର୍ ରନ୍ଧା ଘରକେ ବି ଧୁଇ ପକାମି ବୋଲ ତ। ଆରୁ ହ୍ୱାଇଟ୍ ସିମେଣ୍ଟ ଟିକେ ଯେନ୍ କଲା କଲା ହେଇଥିଲା ନିକେ ସେ ଜାଗା ଏଖା ଦେମି, ଅଲଗା ଜାଗା କିନି ନେଇ ଦିଆନ। ଦେଖ, ବାହାରେ କେତେ ଜଗଡ଼ା ପଡ଼ିଛି। ଆର୍ କିଏ ନିନା ବେଲେ ମତେ ଭିଡ଼ିଓ କିଏ ବନେଇଦେବା? ମୁଇଁ ନିଜେ ନିଜେ ବନେଇ ବନେଇକିନି କରୁଛେଁ। ଆର୍ କିନି ଯେନ୍ଟା ଇନେ ସେନେ ଟିକେ ଟିକେ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ ବୋଲ ତ। ଆରୁ ଏକ୍ଲା ଥିଲେ କାଣା ହେସି କିନି ଧ୍ୟାନ୍ ନେଇଯାଏ, ଆର୍ କବାର୍ କରବ ବେଲେ କିନି ଏନ୍ତା ମୋବାଇଲ୍କେ ଧ୍ୟାନ୍ ମୋଟେ ନେଇଯାଏ। ତ ଏଇଟା ମୁଇଁ ସବୁଆଡ଼େ ସବୁ ଝାରି ପକେଇଥିଲି ନ, ଘର୍ ବି କିନି ମୁଇଁ କଲର୍ କରି ପକେଇଥିଲି ନ ବୋଲ ତ, କଲର୍ ବସିନ ମୁଇଁ ହେଟା ସେ ହ୍ୱାଇଟ୍ ସିମେଣ୍ଟ ଟିକେ ମାରି ପକେଇଥିଲି ନ ବୋଲ ତ। ଆରୁ ଇଆଡ଼େ ନିକେ ଏଇଟା ସବୁ କହ ତ ପକେଇଛେଁ ସବୁ ଅବସ୍ଥା କରି କୁରାକିରି। ତ ଚାଲନ୍, ମୁଇଁ ବଣ୍ଢେଇ ଚତରେଇ ଦେସି ଆର୍ ଫେର୍ ଆପଣମାନକେ ମୁଇଁ ଦେଖଉଛେଁ ବୋଲ ତ। ଡବା ଧୋଇଲି, ଏଟା ପୁରା ଏତେ ସାରା ବର୍ତନ ଥିଲା ଏଇଟା, ଥକିଯିବ ପୁରା। ଶାଗ୍ ଟିକେ କଡି ଟିକେ ଫେର୍ ରାନ୍ଧିଲେ ଯାଇକି। ଇଆଡ଼େ ସବୁ ଡାବି ଡୁବା ଦେଇଛେଁ, ତେଲ୍ ସବୁ ଢାଲିଲି ବୋଲ ତ। 4 ବଜେ ସବୁ କର୍ମିନ। ଷ୍ଟିକର୍ ଟିକେ ଲଗେଇ ଶୁଖ୍ଲାନ, ଘର୍ ଧୋଇକନା ପୋଛି ଦେଇଛେଁ ଘର୍କେ। ଟିକେ ସଫା ଦିଶୁଛେ ହେ କିନି, କେତେ କଲା ଦିଶୁଥିଲା ସେ ଜାଗା। ମାରି ଚିଙ୍ଗନି ଫୁଟିଆ ନି ଶୁଖବାର୍ ଥିଲି ଏଇଟା। ଇନର୍ ସାମାନ ପତର ସବୁ। ଚାଲନ୍, ମୁଇଁ ଯାଏସି ନମ୍ବା ଗାଧମି। କେତେ ବର୍ତନ କେତେ କପଡ଼ା ଅଛି ଯୋଡ଼ାଟା, ଗୋଟେ ଡବା ଥିଲା, ଏଟାକେ ଧୋଇଲି। ଜଗଡ଼ା କେଚଡ଼ା ଦେଖ ଭାଗି ଫିକିଲି ନଟା ଆଙ୍କ୍ମି, ହେଥିଲାଗି ଘର ଭିତରେ ରଖିଛେଁ। ସଫା। ତ ନିକେ ମୁଇଁ କଡି ଭାଜ୍ମି ବୋଲ ତ ଛୁଆମାନକେ ଦାଏଲ୍ ଭାତ୍ ଆଉ ଆଲୁ ଭଜା ଦେଇଥିନି ବେଲେ ଦାଏଲ୍ଟା ଅଛେ, ତ ମୁଇଁ ସେଥିର୍ଲାଗି କଡି ଟିକେ ଭାଜ୍ମି ଆରୁ ନିକେ ଏନ୍ତା ଶାଗ୍ ରାନ୍ଧ୍ମି, ଯେନ୍ଟାକି ଲାଲି ଭାଜି ଶାଗ୍ ବୋଲ ତ। ତ ଏଇଟା ନିକେ ମୁଇଁ ଭାବ୍ଲି ଆପଣମାନକେ କଡି ତୁନ୍ର ଟିକେ ରେସିପି ଦେଖେଇଦେସି ବୋଲି। ଜଣେ ଦୁଇ ଜଣ ରେସିପି ଦେଖାବ ବୋଲିକିରି କହେସନ୍ ବେଲେ କିନି ସେଥିର୍ଲାଗି। ତ ମୁଇଁ ସେଥି କିଛି ନି ଦେଇ, ଶୁଖା ମିର୍ଚା ଆର୍ ସୋର୍ଷ ଟିକେ ଦେଲି। ତାର୍ ଉପରେ ନିକେ କଡିକେ ମୁଇଁ ଧୋଇ ଧୋଇନ ଲଗେଇଦେମି ଚିପିକିନା ବୋଲ ତ। ଆର୍ କଡିକେ ସିଝାଲେ ଟିକେ ଭଲ୍ ହେସି, ମୁଇଁ ଡାଇରେକ୍ଟ ଲଗେଇଦେଲି ତ ଟିକେ ପିତ୍କିରାଲା ଲେଖେ ଲାଗୁଥିଲା। ତ ଆପଣମାନେ ନିକେ ଯଦି ବି ତୁର୍ତିଟା ତୁର୍ତି କଡିକେ ବନାବ ବେଲେ, ଏନ୍ତା ଭାଜ୍ବ ବେଲେ କିନି ନି ସିଝାଲେ ବି ହେସି। ଆର୍ ଦିନେ ଦୁଇ ଦିନ ରହେଲାଟାକେ ଟିକେ ସିଝାବାର୍ ପଡ଼୍ସି ବୋଲ ତ, ପାଏନ୍ ଥିସି କିନି ବେଲେ ଟିକେ ପିତ୍କିରାଲା ଲେଖେ ଲାଗ୍ସି କିନି, ତ ଭଲ୍ ଲାଗୁଥିଲା। ମୁଇଁ ଯେତେବେଲେ କିନି ପାତଲଘଣ୍ଟା ଟିକେ ଦେଇଦେନି ବେଲେ ଭଲ୍ ଲାଗୁଥିଲା, ଖଟା ଖଟା ଟିକେ ଲାଗିକିନା। ଆରୁ କଡି ହେଇ ସାରିଲା ପରେ ନି ଖଟା ଟିକେ ପାତଲଘଣ୍ଟା ଟିକେ ଦେଇକିରି ସେଥି ନୁନ୍ ନୁନା ହଲ୍ଦି ହୁଲ୍ଦା ଦେଇକିରି ଢାକି ଦିଅ। ସେଟା ସିଝିଗଲେ ତ ଭାଜିଦେବ ଆର୍ କାଣା, ତ ଭଲ୍ ହେଇଯାଏସି, ପୁରା ଭଲ୍ ଲାଗ୍ସି ବୋଲ ତ, ପୁରା ବହୁତ ଟେଷ୍ଟ ଲାଗ୍ସି। ଆର୍ ଏନ୍ତା ମାସର୍ ଫେଭରେଟ୍ ତୁନ୍ ହେଲା ମୋର୍ ନିକେ କଡି ଭଜା ଗୁଟେ, କଙ୍କଡ଼ୁ ଭଜା ଗୁଟେ ଆର୍ ମାଖନ୍ ଶାଗ୍ ବୋଲ ତ, ଯେନ୍ଟାକି ଏନ୍ତା ମାସେ ଏଖା ମିଲ୍ସି ହେ କିନି, ସକ୍ରିଟା ଏଖା ଇଟା ଏଖା ଚଏସ୍ ହେଇଥିବା ଭଳିଆ ଲାଗ୍ସି ଏନ୍ତା ମାସର୍ଟା। ତ ଇଟା କେ ମୁଇଁ ଭାଜିଦେଲି ବୋଲ ତ ଇଟା ହେଲା। ଆଉ ନିକେ ଅଥା ହେଇଗଲିନ ମୁଇଁ ଭଏସ୍ ଓଭର୍ ଦେଇ ଦେଇ। ଆର୍ ଏଇଟା ଦେଖନ୍, ମୋର୍ କଡି ତୁନ୍ ବି ହେଇଗଲା। ଆରୁ ଚାଲନ୍ ମୁଇଁ ଖାଇ ଯାଏସିନ ବୋଲ ତ। ଆର୍ ଏବେ ନିକେ ଏଇଟା ସନ୍ଧ୍ୟା ହେଇଯାଇଥିଲାନ, ଆର୍ ମୁଇଁ ସେତେବେଲୁ କିଛି ଭିଡ଼ିଓ ନି ବନାଲି। ହେତ୍କି ସାରା କାମ୍ କରିଥିଲି ତ ମତେ ବହୁତ ଅଥା ଲାଗ୍ଲା। ଆର୍ ଏଇଟା ଦେଖନ୍, ବାହାର କରି କରି ଯେନ୍ ରଖିଥିଲି ସାମାନ ପତର୍ ସବୁ ଇନେ ଏଖା ଅଛେ, ନି ନେବାର୍ ତାଲି ଇଛେନ୍ ନେଇକରି ରଖ୍ମି। ବହୁତ ଲେଟ୍ ହେଇଗଲା ଜିନିଷ ତ କେତେ ହେଲେ କବାର୍ କବାର୍ କରୁଥିସ। ମୁଇଁ କିଛି ହେନ୍ତା ଆପଣମାନକେ ନି ଦେଖେଇ, ଇନେ ସେନେ ଦେଖାଲି ଯେ ସେନେ ନା ଆପଣମାନେ କିଛି ଶୁନି ପେଇନେ ହେଲା କିନି। ବହୁତଟେ ତାର୍ ମାନେ ମତେ ଲେଟ୍ ଲାଗିଛେ ସେ ରନ୍ଧା କ୍ୱାର୍ଟର୍କେ ଟିକେ ସଫା କରବାରେ। ମୋ ନାନୀ ନିକେ ଫୋନ୍ ଲଗାଲି ବୋଲ ତ କଥା ହେଇ ହେଇ କଥା ହେଇ ହେଇ ସବୁ କରି ପକାନି, ଯେନ୍ତା କି ମତେ କିଛି ଜାନି ବି ନି ହେଲା। ତ କାମ୍ କରୁଥିବ ବେଲେ କାଠାନେ ଟିକେ କଥା ହେବା ବେଲେ ଜଲ୍ଦି ସରିଗଲା ଲେଖେ ଲାଗ୍ସି ହେ କିନି। ସବୁକେ ମୁଇଁ ଧୁଇନି, ତାର୍ ମାନେ ଗ୍ୟାସ୍କେ ବି ଧୁଇନି, ତାର୍ପରେ କାନ୍ଥିକେ ଧୁଇନି, ତାର୍ପରେ ଗ୍ୟାସ୍ ରଖିଛେଁ ଯେନ୍ ରେକ୍ ହେଟାକେ ବି ଧୁଇନି। ତ ଏନ୍ତା କରି କରି ଖୁବ୍ ଲେଟ୍ ହେଇଗଲା ଜାନିଛ। ତାର୍ପରେ ଘର୍କେ ବି ଧୁଇନି। ତ ଖାଲି ରନ୍ଧା ଘର୍କେ ଧୁଇଲି ବୋଲ ତ, ବାହାର୍କେ ନେଇ ଧୁଇଲି। ରନ୍ଧା ଘରେ ଧୁଇଲେ କିନି ସେ ବେସିନ୍ ଆଡ଼ୁ ପାଏନ୍ ଯାଏସି କିନି, ସେଥିର୍ଲାଗି ସିଆଡ଼େ ଧୁଇ ପକାଲି। ଆର୍ ଇଟା ନିକେ ଯେନ୍ ଷ୍ଟିକର୍ ଇଟା ଲଟ୍କାମି ବୋଲ ତ। ଆରୁ ଇଥିର୍ କଥା କାଣା କେ କହେମି ମୁଇଁ। ଇଟା ନିକେ ଯେନ୍ ଦରଦରା ସିମେଣ୍ଟ, ତାର୍ ମାନେ ଖାଲି ସିମେଣ୍ଟ ଯେନ୍ ନି ହେଇଥିସି କେଁ, ସେ ଛପେଇ ଯେନ୍ କରିଥିସନ୍ ଯେ, ସେଥି ନିକେ ବଢ଼ିଆ ଲଟ୍କିବା। ଏନ୍ତା ଯେନ୍ ହ୍ୱାଇଟ୍ ସିମେଣ୍ଟ ଥି ଯେନ୍ ନିକେ ଦିଆ ଦୁଇ ହେଇଥିସି, ହେତିକିନି ମୋଟେ ନି ଲଟ୍କିବାର୍। ଆର୍ ମୁଇଁ ଯେନ୍ତା ଧୋଇଥିଲି ନିକେ ହେନ୍ତା ଲଟ୍କେଇଥିଲେ ଠିକ୍ ହେଇଥିତା। ମୁଇଁ ଏଥି ହ୍ୱାଇଟ୍ ସିମେଣ୍ଟ ଟିକେ ମାରିଦେଲି ବୋଲିକିନି ନେଇ ଲଟ୍କୁଥିଲା। ବହୁତ ଜୋର ଜବରଦସ୍ତି ମୁଇଁ ସେଟାକେ ଲଟ୍କେଇଛେଁ। ଯେନ୍ତା କରି ଲଟ୍କେଇଛେଁ ଯେ ମୁଇଁ ସେଟା ମୁଇଁ ଜାନିଛେଁ ବୋଲ ତ। ନି ଲଟ୍କୁଥିଲା, ଇଆଡ଼େ ଲଟ୍କୁଥିଲେ ସିଆଡ଼େ ହିଟି ଯାଉଥାଏ, ସିଆଡ଼େ ହିଟି ଯାଉଥିଲେ ଇଆଡ଼େ ହିଟି ଯାଉଥାଏ, ବିତବିତା ଲାଗିଯାଇଥିଲା ନ ମତେ। ଆର୍ ଲଗଉଥିନି ଆର୍ ଠିକ୍ ନିକା ଗଣେଶ ପୂଜାର ଚାନ୍ଦା ମାଗି ଆସିଲେ ବେଲେ ମୁଇଁ ଦେଇଗଲି ବେଲେ କିନି ଆର୍ ଭିଡ଼ିଓ ନି ବନାଲି ନ। ଲଗେଇ ସାରିଲା ପରେ ମୁଇଁ ଆପଣମାନକେ ଦେଖାମି ବୋଲ ତ। ଆର୍ ଜଣେ କମେଣ୍ଟ କରିଥିଲେ କି ତମର୍ ଘର୍ କିଏ ବନେଇଥିଲେ ବୋଲିକିରି କହୁଥିଲେ। ତ କେନ୍ତା ପଚରାଲେ ଯେ ତ ମୁଇଁ ବୁଝି ନି ପାରଲି। ଆରୁ ହେନ୍ତା ଯଦି ବି କିଏ ବନେଇଥିଲେ ବଲବାର୍ କଥା ବେଲେ କିନି ଗାଁର ମିସ୍ତ୍ରୀ ମାନେ ଏଖା ବନେଇଥିଲେ ବୋଲ ତ। ଯଦି ବି ବାହାର୍ ସାଇଡ଼୍ ଆଡ଼ର୍ ଲୋକ୍ ଆସିକିରି ବନେଇଛନ୍ ବୋଲି ଯଦି ବି ଭାବୁଛ ବେଲେ ବୋଲ ତ, ମିସ୍ତ୍ରୀ ମାନେ ଏଖା ଗାଁଟା ମାନେ ବନେଇଥିଲେ। ଆରୁ ତ ଇଟା ତ ଆମର୍ ଘର୍ ନି, ସେ ଜାନିଥିବେ ଆମେ ଭଡ଼ା ଅଛୁଁ ବୋଲ ତ। ଆରୁ ଆମର୍ ଘର୍ ତ ଗାଁରେ ଅଛେ, ଆରୁ ଆମେ ଗାଁରୁ ଏଖା ଏନିକେ ଆସିକିନା ଇଟା ଅଛୁଁ। ତ ଇଟା ଦେଖନ୍, ମୁଇଁ ସବୁକେ ଲଗେଇଦେଲିନ। ଲଗେଇ କାଣାକେ ଦେନି ବୋଲ ତ, ଇଟା ତଲ୍ ଆଡ଼େ ଘିଚୁଥିଲେ ଉପର୍ ଆଡ଼େ ହିଟି ଯାଉଥାଏ, ଉପର୍ ଆଡ଼େ ହିଟୁଥିଲେ ତଲ୍ ଆଡ଼େ ହିଟି ଯାଉଥାଏ। ତ ଚାଲନ୍ ମୁଇଁ ଲଗେଇ ଲୁଗା ସାରସି ଆର୍ କିନି ଆପଣମାନକେ ଦେଖଉଛେଁ ନ। ଆର୍ ଦେଖନ୍, ବହୁତ ମୁସ୍କିଲ୍ ସେ ଲଗେଇଛେଁ, ଟିକେ ଟିକେ ଅଲଝା ଅଲଝା ଲେଖେ ହେଇଛେ। ତ ଅଲଝି ଥାଉ, କେତେ ଦୂର ଯାଉଛେ ଯେ ଯାଉ, ଫେଭିକଲ୍ ଅଠା ଗୁଟେ ଆନିକରି ଲଗେଇ ମଗାମି, ଏନ୍ତା ଲଟକାମି ବୋଲି ଭାବୁଛେଁ ବୋଲ ତ। ବାକି କିନି ଭଲ୍ ଦିଶୁଛେ ନା, ସଫା ସୁତରା ଟିକେ ଲାଗ୍ବା ଇଛେନ୍, ନାହେଲେ ମତେ ପୁହୁରିଆ ପୁହୁରିଆ ଲାଗି ଯାଉଥିଲା। ତ ବ୍ୟାକ୍ କ୍ୟାମେରା କରସି ଆର୍ ଦେଖଉଛେଁ ଆପଣମାନକେ। ତ ଦେଖନ୍, ଆର୍ ପୁରା ମସ୍ତ ଦିଶୁଛେ, ହେଲେ ଲଟକିକିନି ରହେବାରଟା ଲାଗିଛେ ନ, ହେଁ କିନି। ତ କାନ୍ଥିରେ ରହେବା, ଯେନ୍ ଅବଗା ସାଧା ସିମେଣ୍ଟ କାନ୍ଥିରେ ରହେବା, ହେଲେ ନିକେ ଏନ୍ତା ଯେନ୍ ପୁଟିସ୍ ମାରା ହେଇଥିଲା କାନ୍ଥି ନି ଲଟକୁଥିବା ଲେଖେ ଲାଗୁଛେ। ଆଉ ଏଇଟା ଏତେ ଅଗଲି ଯାଇଛେ ବେଲେ 5 ମିଟର କିନି